ପୁଅ ବୋହୂ ବୁଝିପାରିଲେ ନିଜର ଭୁଲ। ବାପାଙ୍କୁ କୋଳେଇ ନେଲେ ପୁଅମାନେ। ଜେଜେଙ୍କ ହାତକୁ ଧରି ଆଗରେ ଚାଲିଛି ନାତୁଣୀ। ସେ ଜେଜେଙ୍କ ହାତକୁ ଟାଣି ଟାଣି ନେଉଛି, ଯେମିତି ଲାଗୁଛି ଜେଜେଙ୍କୁ ସେ ବହୁତ ଦିନ ହେଲା ଦେଖିନଥିଲା। ଏ କୁନି ଝିଅକୁ ଦେଖନ୍ତୁ, କେତେ ବ୍ୟାକୁଳ। ମନେ ମନେ ଭାବୁଥିବ, ଦୀର୍ଘ 5 ମାସ ହେଲା ଜେଜେ କୁଆଡ଼େ ଯାଇଥିଲେ ଯେ। ପୁଅମାନଙ୍କ ଭୁଲ ଯୋଗୁଁ ନାତି ନାତୁଣୀମାନେ ଦୀର୍ଘ 5 ମାସ ହେଲା ଜେଜେ ବାପାଙ୍କୁ ସ୍ନେହରୁ ବଞ୍ଚିତ ହେଉଥିଲେ। ପୁଅମାନେ ବୁଝିପାରିଲେ ଯେ ରକ୍ତର ସମ୍ପର୍କ ନିଜରଠୁ ଦୂରେଇଗଲେ କେତେ କଷ୍ଟ ହୁଏ। ରକ୍ତ ନିଗାଡ଼ି ଯେଉଁ ମଣିଷଟି ପିଲାମାନଙ୍କୁ ମଣିଷ କରେ, ସେଇ ମଣିଷଟି ଥଣ୍ଡା କାକର ଖାଇ ସ୍କୁଲ ବାରଣ୍ଡାରେ ଦିନ କାଟିବ। ହୁଏତ ଏ ଘଟଣା ସମସ୍ତଙ୍କୁ ବିଚଳିତ କରିଥିବ ନିଶ୍ଚୟ। ଯାଜପୁର ଜିଲ୍ଲା ପାଣିକୋଇଲି ବଣିଆଗାଡ଼ି ଗାଁର ସ୍କୁଲ ବାରଣ୍ଡାରେ ପଡ଼ି ରହିଥିଲେ 74 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ। ପିଲାମାନଙ୍କ ଅବହେଳା ଓ ନିର୍ଯାତନା ସହି ନପାରି ଘର ଛାଡ଼ି ଦେଇଥିଲେ ପୂର୍ଣ୍ଣଚନ୍ଦ୍ର। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପିଲାମାନେ ପୁଣି ଥରେ ବାପାଙ୍କୁ ଘରକୁ ପାଛୋଟି ନେଇଛନ୍ତି। ପୁଅମାନେ ଭୁଲ ବୁଝିପାରି ପୂର୍ଣ୍ଣଚନ୍ଦ୍ରଙ୍କୁ ଘରକୁ ଫେରାଇ ନେଲେ ସତ, କିନ୍ତୁ ପୂର୍ଣ୍ଣଚନ୍ଦ୍ରଙ୍କ ଭଳି ଅନେକ ବାପା ମା ଏବେ ସ୍କୁଲ ବାରଣ୍ଡାରେ ଦିନ କାଟୁନଥିବେ, ସେ କଥା କିଏ କହିବ? ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।